ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଖୁସି ଖବର ନେଇ ଆସିଛି, କେବଳ ଚାଷୀ ଭାଇମାନଙ୍କ ପାଇଁ ଏ ଖବରଟି। ଆମ ଚ୍ୟାନେଲ ତ ପ୍ରାୟ ଅଧିକ ଚାଷୀ ଭାଇଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଜି ବି ଏଇ ଭିଡ଼ିଓଟି ବି ସେଇ ଚାଷୀ ଭାଇମାନଙ୍କ ପାଇଁ ରହିବ। ଆପଣମାନେ ତ ନିଶ୍ଚିତ ନେକ୍ସଟରେ ଆପଣମାନେ ପୂର୍ବରୁ ପକେଇଥିବେ, ଆପଣମାନଙ୍କର ଯୋଉ ଆସିଥିଲା ପୂର୍ବରୁ ଖରିଫ ଫସଲ ଯୋଜନାରେ ନିଶ୍ଚିତ ଆପଣମାନେ ଆପ୍ଲାଏ କରିଥିବେ। ଭିଡ଼ିଓର ଫାଷ୍ଟରୁ କହିଦେଉଛି, ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଟପିକଟା ହେଉଛି ଭିଡ଼ିଓରେ ଏଇଆ ରହିବ, କିନ୍ତୁ ଆପଣମାନେ ଭିଡ଼ିଓକୁ ଯଦି ଫୁଲ୍ ନ ଦେଖୁଛନ୍ତି ନା, କିଛି ବୁଝିପାରିବେନି। ଆଉ ଭିଡ଼ିଓରେ ନ ବୁଝିକି ଆଉ ଖରାପ କମେଣ୍ଟ ଆପଣମାନେ ଦେବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ, ମୁଁ ଆଶା କରିବି ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ବୁଝିପାରିବେ। ସୋ ଆଉ ଡେରି କରିବାନି, ଟପିକକୁ ଆରମ୍ଭ କରିବା। ଆଜିର ଟପିକ ଏଇଆ ଯେ ଆପଣମାନେ ପୂର୍ବରୁ ଖରିଫ ଫସଲରେ ଆପ୍ଲାଏ କରିଥିଲେ, ଖରିଫ ଫସଲରେ ଆପ୍ଲାଏ କରିଥିଲେ। ବର୍ତ୍ତମାନ ଏବେ ଆସିଗଲା କ'ଣ? ରବି ଫସଲ। ଆଉ ଖରିଫ ଫସଲରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଆଉ ପୂର୍ବ ବର୍ଷ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆଉ ମୁଁ ସେ ପଇସା ଆପଣମାନେ ଦେଖିପାରୁଥିବେ, ସ୍କ୍ରିନରେ ବି ଶୋ ହଉଥିବ ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଇଏ ଯୋଉ ଲୋକର ମୁଁ ଆପଣମାନଙ୍କୁ ଶୋ କରେଇଛି, ସିଏ ଲୋକର ଆସିଥିଲା ଆକାଉଣ୍ଟକୁ 1200 କେତେ ଟଙ୍କା ଆସିଛି। ଆପଣମାନଙ୍କ ସ୍କ୍ରିନରେ ନିଶ୍ଚିତ ଆପଣମାନେ ଦେଖିପାରୁଥିବେ, ଶୋ ହଉଛି। ଆଉ ବାକି ରହିଲା ଆପଣମାନେ ଯୋଉ ବହୁତ ଲୋକଙ୍କର ଆପ୍ଲାଏ ହେଇଛି, ଯୋଉମାନେ ସିଏସସି ସେଣ୍ଟର ଯାଇକି ଆପ୍ଲାଏ କରିଥିଲେ, ସିଏସସି ସେଣ୍ଟର ଆପ୍ଲାଏ କରିଥିଲେ, ସେମାନଙ୍କର ରିଟ୍ରାଇଭ୍ ଆସିଛି। ରିଟ୍ରାଇଭ୍, ସେମାନଙ୍କ ଗୋଟେ ରିଟ୍ରାଇଭ୍ ଆସିଛି। ମାନେ ସେମାନେ ଯୋଉ ଆପ୍ଲାଏ କରିଥିଲେ କ'ଣ, ମାନେ ତାଙ୍କର କୌଣସି ସିଏସସି ସେଣ୍ଟରରେ କିଛି ଭୁଲ ହେଇଥାଇପାରେ କିମ୍ବା ତାଙ୍କ ଡକୁମେଣ୍ଟ ଦେବାରେ କିଛି ଭୁଲ ହେଇଥାଇପାରେ। ଏମିତି କିଛି ଭୁଲ ଭଟକା ଯୋଗୁଁ ସେମାନଙ୍କର ରିଟ୍ରାଇଭ୍ ଆସିଛି, ମାନେ ସେମାନେ ଆଉ ଥରେ ଆପ୍ଲାଏ କରିବେ। ଠିକ ଅଛି, ବୁଝିପାରୁଛନ୍ତି ନା? ସେମାନେ ଆଉ ଥରେ ଆପ୍ଲାଏ କରିବେ। କିନ୍ତୁ ସେଇମାନେ ଯୋଉମାନଙ୍କୁ ରିଟ୍ରାଇଭ୍ ଆସିଥିଲା, ସେମାନେ ସେ ସେଣ୍ଟର ବାଲା କତିକି ସେ ମେସେଜଟା ଆସିଥିବ। ଆଉ ଏ ମେସେଜଟା ଯୋଉ ଆପଣଙ୍କୁ ଶୋ ହଉଥିବ ଆମର ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆପଣଙ୍କୁ ଆପଣଙ୍କର ଯୋଉ ସେଇଟା ନୂଆ ଆଉ ଥରେ ଆପ୍ଲାଏ କରିବା ପାଇଁ, ଆଉ ଥରେ ଯାଇ ଯୋଉଠି ଆପ୍ଲାଏ କରିଥିଲେ ସେଇ ଜାଗାକୁ ଯାଇ ଆଉ ଥରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଇ ରିଟ୍ରାଇଭ୍ଟା ଆସିଛି। ଠିକ ଅଛି, ଯଦି ବି ଆପଣଙ୍କର ଭୁଲ ହେଇଥିବ, ଏମିତି ଆପଣମାନଙ୍କ ପଇସା ଆସିବା ପୂର୍ବରୁ ମେସେଜଟା ଆସିଥିବ, ଆପଣମାନେ ଯାଇକି ଆଉ ଥରେ ଆପ୍ଲାଏ କରନ୍ତୁ। କିନ୍ତୁ ଏମିତିକା ମେସେଜ ଆସିଲା ମାନେ ଯୋଉ ମେସେଜଟା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଯଦି ବି ଏମିତିକା ମେସେଜ ଆପଣଙ୍କୁ ଆସୁଛି, ତାହେଲେ ଆପଣମାନେ ଯାଇକି ଆଉ ଥରେ ଆପ୍ଲାଏ ଏଟା କରିନିଅନ୍ତୁ। ଠିକ ଅଛି, ଆପଣ ତ ଜାଣିଲେ, ଖରିଫ ଫସଲରେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିଥିବେ ଆଉ ବେନିଫିଟ୍ସ ମଧ୍ୟ ପାଇଥିବେ। ଆଉ ଏ ବର୍ଷ ଯୋଉମାନେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ସେ ଆର ବର୍ଷକୁ ଆର ବେନିଫିଟ୍ସ ପାଇବେ। ଆଉ ଆର ଯଦି ବି ଆପଣମାନଙ୍କର କିଛି କ୍ଷୟକ୍ଷତି ହଉଛି, ନିଶ୍ଚିନ୍ତ ମିଳିବ। କାହିଁକିନା ଆମର ଏଇଟା ଦେଖିପାରୁଥିବେ, ଖରା ସିଜିନ ଚାଲିଛି, କିନ୍ତୁ ବର୍ଷା ଲାଗି ରହୁଛି, ବାତ୍ୟା ହବାର ସମ୍ଭାବନା ରହୁଛି। ଓଡ଼ିଶାରେ ତ ପ୍ରାୟ ବାତ୍ୟା ଆସୁଛି, ଆପଣ ତ ଜାଣିଥିବେ। ଆଉ ଫନି, ହୁଡୁ ହୁଡୁ କେତେ ପ୍ରକାର ବାତ୍ୟା ତ ଆମ ଏଇ ଓଡ଼ିଶାକୁ ହିଁ ବାତ୍ୟା ଭଲ ପାଇଯାଇଛି। ଆଉ ଆଠି କଣ ରହିଲା ନା, ଆପଣମାନେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଫ୍ରି ଅଫ କଷ୍ଟରେ ମାତ୍ର 1 ଟଙ୍କା ଦେଇକି, ମାତ୍ର 1 ଟଙ୍କା ଦେଇକି ଆପଣମାନେ ଯାଇ ଆପ୍ଲାଏ କରିନିଅନ୍ତୁ। ମାତ୍ର 1 ଟଙ୍କା, 1 ଟଙ୍କା ଦେଇକି ଆପଣମାନେ ରବି ଫସଲ ଆପ୍ଲାଏ କରନ୍ତୁ। ଆଉ ସେ ଆପ୍ଲାଏଟା ମୁଁ ମୋ ସ୍କ୍ରିନରେ ଦେଖେଇଦେବି। ଯୋଉମାନେ ସିଏସସି ବାଲା ଆପ୍ଲାଏ କରୁଛନ୍ତି, ଯୋଉ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଟା କେମିତି ଆପ୍ଲାଏ କରିବେ, ମୁଁ କିଛିଟା ମାନୁଆଲ ଆପଣମାନଙ୍କୁ ଦେଖେଇବି। ଆଉ ଯୋଉମାନେ ନିଜେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବି ନିଜେ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି, ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଆପଣଙ୍କର ନିୟରେଷ୍ଟ ସିଏସସି ସେଣ୍ଟର ଯାଆନ୍ତୁ, ସେଠି ଯାଇ ଆପଣମାନେ ନିଜର ଆପ୍ଲାଏ କରନ୍ତୁ। ଆଉ ଯୋଉ ସାର୍ଟିଫିକେଟ ଗୁଡ଼ା ସ୍କ୍ରିନରେ ଶୋ ହଉଥିବ, ସେଇ ସାର୍ଟିଫିକେଟ ଗୁଡ଼ା ଦେଖନ୍ତୁ। ଯୋଉଗୁଡ଼ା ସ୍କ୍ରିନରେ ଶୋ ହଉଛି, ସେଇ ସାର୍ଟିଫିକେଟ। ଆଉ ଯୋଉମାନେ କିଛି ଲୋକ ଭାବୁଥିବେ ଯୋଉ ଏଇଠି ଗୋଟେ ମେନ୍ ଟପିକ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଟୋଟାଲ ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଟୋଟାଲ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ ହିଁ ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ ରହୁଛି, ଯାହା ଆପଣ ଛାଡ଼ି ଦେଇ ଆଗକୁ ପଳେଇ ଯାଉଛନ୍ତି। ସ୍କିପ୍ କରି ଯୋଉ ଆଗକୁ ଯାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଆପଣମାନେ ଲସ୍ କରି ବସୁଛନ୍ତି। ଠିକ ଅଛି, ଆଉ ଆ ଦେହରେ ରହିଲା କ'ଣ, ଆପଣମାନଙ୍କର ଯୋଉ ମୁଁ କହିବି, ଆପଣମାନେ ଯୋଉଠି ଆପ୍ଲାଏ ଯୋଉ କରିଥିଲେ, ଯୋଉ ରିଟ୍ରାଇଭ୍ ଆସିଥିଲା ସେକେଣ୍ଡ ଫାଷ୍ଟ, ଆପଣ ସେ ବି ଯାଇନଥିଲେ, ଆପଣମାନେ ରିଟ୍ରାଇଭ୍ ଆଉ ଥରେ ଆପ୍ଲାଏ କରିବାକୁ ଯାଇନଥିଲେ। ଆଉ ଏବେ ଯୋଉ ଆପଣମାନେ ରବି ଫସଲ ଆପ୍ଲାଏ କରିବେ, ଆପଣମାନେ ଭାବୁଥିବେ କ'ଣ, ଆପଣଙ୍କର ଯୋଉମାନଙ୍କର ଜମି ନାହିଁ ସେମାନେ ବି ଭାଗ ଚାଷୀରେ ବି ପକେଇ ପାରିବେ। କିନ୍ତୁ ପ୍ରାୟ ଲୋକ ଭାଗ ଚାଷୀରେ ଜମି ଥାଇକି ମଧ୍ୟ ପକଉନାହାନ୍ତି। ଯୋଉମାନଙ୍କର ଜମି ନାହିଁ, ଯୋଉମାନଙ୍କର ଅଲଗା କାହାର ଲୋକର ଜମି ଆଣିକି ଆପଣମାନେ ଭାଗ ଚାଷ କରୁଛନ୍ତି, ସେମାନେ ବି ଆକୁ ଆପ୍ଲାଏ କରିପାରିବେ। ଠିକ ଅଛି। ଯୋଉମାନେ ଭାଗ ଚାଷ କରୁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ? ଯୋଉ ଜମିର ଓନର ଯିଏ ରହିଥିବ ବା ଜମିର ମାଲିକ ଯିଏ ରହିଥିବ, ସେ ମାଲିକକୁ ନିଜେ ସାଙ୍ଗରେ ଧରିକି ନିୟରେଷ୍ଟ ସିଏସସି ସେଣ୍ଟର, ଜନସେବା କେନ୍ଦ୍ର ଆସିବେ। ସେଠି ଆସିକିରି ତାଙ୍କର ଯୋଉ ସାର୍ଟିଫିକେଟଟା, ଏଇଟା ହଉଛି ଭାଗ ଚାଷୀର ସାର୍ଟିଫିକେଟ, ଯୋଉଟା ଆପଣଙ୍କୁ ସ୍କ୍ରିନରେ ବର୍ତ୍ତମାନ ଶୋ ହଉଛି, ସେଟା ହଉଛି ଭାଗ ଚାଷୀର ସାର୍ଟିଫିକେଟ। ଠିକ ଅଛି। ଟ୍ୟାନେଟ୍ ସାର୍ଟିଫିକେଟ, ଯୋଉ ଆପଣମାନଙ୍କୁ ଯୋଉ ଭାଗ ଚାଷୀର ଯୋଉ ସାର୍ଟିଫିକେଟ ଏବେ ଶୋ ହଉଛି, ସେଟା ହଉଛି ଭାଗ ଚାଷୀ। ସେଇ ସାର୍ଟିଫିକେଟରେ ଯିଏ ରହୁଛି ଆମର ଓନର ଯିଏ ରହୁଛି, ସିଏ ସାଇନ୍ ମାରିବେ। ଠିକ ଅଛି। ଥଣ୍ଡା ଟିକେ ହେଇଛି, ଟିକେ ଭଏସ ଶୁଭୁଥିବ, ଅଲଗା ଶୁଭୁଥିବ, ମାଇଣ୍ଡ କରିବେନି। ଏଠି ରହିଲା ଭାଗ ଚାଷୀର, ଯୋଉମାନେ ଭାଗ ଚାଷୀ କରୁଛନ୍ତି ସେମାନେ ଜମିର ମାଲିକ ସେ ସାର୍ଟିଫିକେଟରେ ସାଇନ୍ ମାରିବେ, ଆଉ ଜମି ଯିଏ ନେଇକି ଚାଷ କରୁଛନ୍ତି ସିଏ ବି ସାଇନ୍ ମାରିବେ। ଓକେ, ଯିଏ ଚାଷ କରୁଛନ୍ତି ସିଏ ବି ସାଇନ୍ ମାରିବେ, ଆଉ ଯିଏ ଜମିର ମାଲିକ ସିଏ ବି ସାଇନ୍ ମାରିବେ। ଆଉ ସେ ଯୋଉ ଏଇ ଯୋଉ ଫର୍ମଟା ଆପଣମାନଙ୍କୁ ଏଠି ଦେଖାଉଛି, ସେ ଫର୍ମ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି। ଆପଣମାନେ ପଢିକି ଫର୍ମଟାକୁ ଫିଲ୍ଅପ୍ କରିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ପଢିକି ଫର୍ମ ଫିଲ୍ଅପ୍ କରିବେ। ଯଦି ବି ଆପଣମାନଙ୍କ ଫର୍ମରେ କିଛି ପ୍ରୋବ୍ଲେମ ହେଉଛି, ଡିସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ଆମ ହ୍ୱାଟ୍ସଆପ୍ରେ ଆମକୁ କଣ୍ଟାକ୍ଟ କଲେ ଆମେ ତାର ସଲ୍ୟୁସନ ନିଶ୍ଚିନ୍ତ କହିଦେବୁ। ଠିକ ଅଛି। ତାପରେ ରହିଲା କ'ଣ ନା ଆଉ ଗୋଟେ କଥା, ଆଉ ଆପଣମାନେ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହୁଅନ୍ତି, ସେ ଗ୍ରୁପରେ ବି ଜଏନ୍ ହୁଅନ୍ତୁ, କାହିଁକିନା ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ଛାଡ଼ିବା ପୂର୍ବରୁ ତାହା ଆମେ ହ୍ୱାଟ୍ସଆପ୍ରେ କହିଦେଇଥାଉ, କାହିଁକିନା ସବୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଛାଡ଼ିବା ପସିବୁଲ ନୁହଁ, ସେଥିପାଇଁ ଆମେ ହ୍ୱାଟ୍ସଆପ୍ରେ କହିଦେଇଥାଉ। ଠିକ ଅଛି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରେ ବି ନିଶ୍ଚିତ ଜଏନ୍ ହେବେ। ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମିଳିଯିବ, ଗ୍ରୁପରେ ଜଏନ୍ ହୁଅନ୍ତୁ। କିଛି ପ୍ରୋବ୍ଲେମ ହେଲେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ବି ଡିସ୍କ୍ରିପସନରେ ମିଳିଯିବ। ଠିକ ଅଛି। ଆଉ ଦୁଇଟା ସାର୍ଟିଫିକେଟର ଲିଙ୍କ ବି ମୁଁ ଦେଇଦେବି ଡିସ୍କ୍ରିପସନରେ, ଆପଣ ଚାହିଁଲେ ଯଦି ବି କରୁଛନ୍ତି ତାକୁ ଡାଉନଲୋଡ କରି ନିଜେ କରିପାରିବେ। ଆଉ ଇଏ ରହିଲା କ'ଣ ରବି ଫସଲ। ରବି ଫସଲ ଆପଣମାନେ ଭାଗ ଚାଷ କରିପାରିବେ। ଆଉ ଯୋଉ ରହିଲା ଆପଣମାନଙ୍କ ଯୋଉ ଚାଷ, ଯୋଉ ଜମିର ମାଲିକ ମାନେ ବି ଆକୁ କରିପାରିବେ। ଜମିର ମାଲିକ ମାନେ ଯୋଉ ସାର୍ଟିଫିକେଟଟାକୁ ଆପଣମାନେ ଫିଲ୍ଅପ୍ କରିକି ଅପଲୋଡ କରିବେ, ସେ ସାର୍ଟିଫିକେଟ ବି ସ୍କ୍ରିନରେ ଶୋ ହଉଥିବ। ଠିକ ଅଛି। ସେ ସାର୍ଟିଫିକେଟ ଆପଣ ଦେଖିକି ଆପଣମାନେ ଫିଲ୍ଅପ୍, ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଲେଖା ହେଇଛି, ଫିଲ୍ଅପ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ମୋ ଲାପଟପ୍ ସ୍କ୍ରିନରେ ଦେଖେଇବି ଆପଣମାନେ କେମିତି ସିଏସସି ବାଲା ଆକୁ ଯଦି କୋଉ ସିଏସସି ସେ ଭିଏଲଇ ଯଦି ବି ଭିଡ଼ିଓକୁ ଦେଖୁଛନ୍ତି, ସେଟା ମୁଁ କିଛିଟା ମାନୁଆଲ ଦେଖେଇ ଦଉଛି, ଆପଣମାନେ କେମିତି ଏଟାକୁ ଆପ୍ଲାଏ କରିବେ, ତାର ଜଷ୍ଟ କିଛିଟା ଫର୍ମୁଲା ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଆଉ ଯେଉଁମାନେ ନିଜେ ନିଜେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତାହା ବି ଏ ଭିଡ଼ିଓରେ ଦେଖେଇଦେବି। ଭିଡ଼ିଓ ଟିକେ ଟିକେ ଲମ୍ବା ହେଇଯିବ, ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ମାତ୍ର 1 ଟଙ୍କା ଦେଇକି, ମାତ୍ର 1 ଟଙ୍କା, ମାତ୍ର 1 ଟଙ୍କା ଦେଇକି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଠିକ ଅଛି। ମାତ୍ର 1 ଟଙ୍କାରେ ଆପଣମାନେ ରବି ଫସଲ କରିପାରିବେ ନିଶ୍ଚିନ୍ତ। ବର୍ଷା ସିଜିନ୍ ଆସିଲାଣି, ସରି, ବର୍ଷା ସିଜିନ୍ ଆସିଲାଣି, ସରି କହିଲିଣି, ନିଶ୍ଚିନ୍ତ ବର୍ଷା ହଉଛି, ବର୍ଷା ଲାଗି ରହିଛି, ଆପଣ ତ ଜାଣିଥିବେ, ବାତ୍ୟା ହବାର ତ ଚାନ୍ସ ରହୁଛି। ନିଶ୍ଚିନ୍ତ ଯଦି ବି ଫସଲ କିଛି କ୍ଷୟକ୍ଷତି ହେଲା, ଆପଣମାନଙ୍କର କିଛିଟା ବେନିଫିଟ ସରକାରଙ୍କ ତରଫରୁ ଆପଣମାନେ ନିଶ୍ଚିନ୍ତ ପାଇବେ। ଠିକ ଅଛି। ତା ପୂର୍ବରୁ ସମୟ ଥାଉ ଥାଉ, ଗୋଟେ କଥାରେ ଅଛି, ସମୟ ଥାଉ ଥାଉ ଆମେ ବନ୍ଧ ବାନ୍ଧି ନେବା ଉଚିତ। ଠିକ ଅଛି। କାହିଁକିନା ଯେହେତୁ ଆମ ପାଖରେ ବର୍ତ୍ତମାନ ଗୋଟେ ଟଙ୍କାଟା ଦେଇକି, ମାତ୍ର ଟଙ୍କାଟା ଆମେ ବିନିଯୋଗ କରି ଯଦି ବା କିଛି 10,000, 20,000 କି 30,000, 50,000 ଯଦି ବି ଆମେ କିଛି, ଯେତେ ଜମି ସେତେ ପଇସା, ଯେତେ ବି ଆମେ ସେ କିଛି ଲାଭ ପାଉଛେ, ଆମେ କାହିଁ ନ କରିବା? ଠିକ ଅଛି। ମାତ୍ର ଟଙ୍କାଟେ, ମାତ୍ର ଆପଣ ଟଙ୍କାଟା ବିନିଯୋଗ କରି ଯଦି କିଛି ଲାଭ ପାଉଛନ୍ତି, କାହିଁକି ଆପଣ ଟଙ୍କାଟା ବିନିଯୋଗ କରିବେନି? ମାତ୍ର ଟଙ୍କାଟା ନା, ଆମ ହାତରୁ ତ ଅଧିକା କିଛି ଯାଉନି। ଆମେ ଟଙ୍କାଟା ବିନିଯୋଗ କରି ଗୋଟେ ସିଏସସି ସେଣ୍ଟର ଯାଇକି ଆମେ କ'ଣ ପାଇଁ ଆପ୍ଲାଏ କରିବାନି? ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ମୁଁ ବର୍ତ୍ତମାନ ଦେଖେଇବି ମୋ ଲାପଟପ୍ ସ୍କ୍ରିନରେ କେମିତି ଆପଣମାନେ ଆପ୍ଲାଏ କରିବେ, ତାର ଗୋଟେ ଫର୍ମୁଲା ଟିକେ ମାନୁଆଲ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। So let's start.
So friend, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ ଅଛି। ଏଇଠି ଆପଣମାନେ ଆପଣମାନଙ୍କର କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ମୋ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଓପନ୍ କଲା ପରେ ଏଇଠି ଆପଣମାନଙ୍କର ଡିଜିଟାଲ ସେବା ପୋର୍ଟାଲ ଓପନ୍ କରିନିଅନ୍ତୁ। ଠିକ୍ ଅଛି। ଏଇଠି ସର୍ଚ୍ଚ କରିଦେବେ ଡିଜିଟାଲ ସେବା। ଡିଜିଟାଲ ସେବା ଲେଖି ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିପାରୁଥିବେ, ଡିଜିଟାଲ ସେବା ପୋର୍ଟାଲ ଆସିଯିବ। ଡିଜିଟାଲ ସେବା ଏଇଠି ଆସିଗଲା। ଏଇଠି ଆପଣମାନେ ଆର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଡିଜିଟାଲ ସେବା ପୋର୍ଟାଲ csc.gov.in। ଆର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ ଆପଣମାନଙ୍କର ଏଇଭଳିଆ ଗୋଟେ ଡ୍ୟାସବୋର୍ଡ଼ ଖୋଲିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ ଏଇଭଳିଆ ଗୋଟେ ଡ୍ୟାସବୋର୍ଡ଼ ଖୋଲିଯିବ। ଆପଣମାନେ ୟାକୁ କ୍ଲୋଜ୍ କରିନିଅନ୍ତୁ। କ୍ଲୋଜ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣମାନେ ସର୍ଚ୍ଚ କରିବେ ପି, ମୁଁ ଦେଖାଉଛି, PFA, sorry, PMFBY, PMFBY ଲେଖି ସର୍ଚ୍ଚ କରିବେ। PMFBY ଲେଖି ସର୍ଚ୍ଚ କଲା ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଠିକ୍ ଅଛି, ଆକୁ ସର୍ଚ୍ଚ କରିବେ, ଦେଖିପାରୁଥିବେ ଷ୍ଟେଟ୍ ଅଣ୍ଡର RE1 scheme. ଠିକ୍ ଅଛି, ମାତ୍ର ଟଙ୍କାଟାରେ ଇଏ ହେଉଛି, ଆପଣମାନେ 1 ଟଙ୍କା ଦେଇ ଆପ୍ଲାଏ କରିପାରିବେ। ତାପରେ ଆସିଗଲା, ତାପରେ କ୍ଲିକ୍ କଲା ପରେ ଏଠି ଆସିଗଲା CSC connect. ଯଦି ଆପଣ CSC କେଉଁ CSC VLE ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିବେ ଏଇଟା ନିଶ୍ଚିତ ବି ଆପଣମାନେ ଦେଖନ୍ତୁ, ନିଜେ ବି ଆପ୍ଲାଏ କରିପାରିବେ। ତାପରେ ଏଠି ଆସିଗଲା କ'ଣ? ଆପ୍ଲିକେସନ୍। ଏଇଠି ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଷ୍ଟେଟ୍। ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଏଇଠି ଲେଖା ହେଇଛି ଷ୍ଟେଟ୍। ଠିକ୍ ଅଛି, ଏଇ ଯେଉଁ ଷ୍ଟେଟ୍ ଲେଖା ହେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଷ୍ଟେଟ୍ ଓଡ଼ିଶା ନିଶ୍ଚିନ୍ତ ହେଇଥିବ, ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଇଠି ଆସିଗଲା, ଦେଖିବ ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଖରିଫ ଫସଲ 2023। ତାପରେ ରବି ଆମର କରିବା ରବି ଫସଲ ପାଇଁ, 2023 ରବି ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଠିକ୍ ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆସିଗଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ତାପରେ ଏଇଠି ଆପଣଙ୍କର ଗୋଟେ ଜିନିଷ ଦେଖାଇ ଦେଉଛି ଗୋଟେ, ତାପରେ ଆଗକୁ ଯିବା। ଗୋଟେ ଏଇଠି ଗୋଟେ ଜିନିଷ ଦେଖି ନିଅନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ବ୍ୟାକ୍ ଯିବା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଏଇଠି ଯେଉଁ ଆପଣମାନେ ଯେଉଁ ପୂର୍ବରୁ ଯେଉଁ ଖରିଫ ଫସଲ କରିଥିଲେ, ଯେଉଁ CSC VLE ଯେଉଁ ଖରିଫ ଫସଲ କରିଥିଲେ, ଆରି ଉପରେ ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନଙ୍କର ଯଦି କୌଣସି କଷ୍ଟମର, ଏଠି ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, କୌଣସି କଷ୍ଟମର ଯଦି ରିଟ୍ରାଇଭ୍ ଆସିଥିବ, ଆପଣ ଆରି ଉପରେ କ୍ଲିକ୍ କରିବେ, ରିଟ୍ରାଇଭ୍ ଆପ୍ଲିକେସନ୍। ଏଇଠି ଆପଣମାନଙ୍କର ଶୋ ହେଇଯିବ। ଯଦି କିଛି ରିଟ୍ରାଇଭ୍ ଥିବ, ଦେଖିପାରୁଥିବେ, ଏଇଠି ଆପଣଙ୍କର ଶୋ ହେଇଥିବ। ଆଉ ଯଦି ଆପଣମାନଙ୍କର ଯେଉଁ ଆପ୍ଲାଏ କରିଥିବେ, ଯଦି କିଛି ଆପ୍ରୁଭ୍ ହେଇଯାଇଥିବ, ଏଇଠି ଆପଣ ଆପ୍ରୁଭ୍ଡ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେତେ ଜଣ କରିଥିଲି ସମସ୍ତଙ୍କର ଆପ୍ରୁଭ୍ ହେଇଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ସମସ୍ତଙ୍କ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। କାହାକୁ କେତେ ମାନେ ମିଳିବ ପଇସା ସବୁ ଏଠି ଲେଖିଦେଇଛି। ସମ୍ ଇସ୍ୟୁଡ୍ ଏରିଆ ନେଇକି ପଇସା ସବୁ ଲେଖିଛି, ଦେଖିପାରୁଥିବେ। ଠିକ୍ ଅଛି, ଏ ତ ଦେଖିଦେଲେ। ତାପରେ ଆମେ ବର୍ତ୍ତମାନ ରବି ଫସଲ ଉପରେ କଥା ହେବା। ରବି ଫସଲ କେମିତି ଆପଣମାନେ ଆପ୍ଲାଏ କରିବେ, ଫେରିଯିବା ଟିକେ ରବି ଫସଲ କତିକି। ଠିକ୍ ଅଛି, ଆସିଗଲା ଏଇଠି ଆମର ରବି ଫସଲ କହିଥିଲି। ରବି ଫସଲ ଆରି ଉପରେ ଆପଣ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନ୍ କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ? ଆପ୍ଲିକେସନ୍ ଫର୍ମ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି ଆପ୍ଲିକେସନ୍ ଫର୍ମ ଦେଇ ଆପଣମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣମାନେ ଆପଣମାନଙ୍କର ଯଦି ସର୍ଚ୍ଚ ବାଇ ବ୍ୟାଙ୍କ IFSC, ଯଦି ଆପଣମାନଙ୍କର IFSC code ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ନିଶ୍ଚିତ IFSC code ଥିବ। ଏଇଠି IFSC code ଆପଣମାନେ ଏଇଠି ମାର୍କ କରି ମୁଁ ଦେଖାଇ ନେଉଛି। ଏଇଠି IFSC code ଦେଇକି ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଏଇଠି ଷ୍ଟେଟ୍ ନେମ୍ ଆସିଯିବ, ତାପରେ ଡିଷ୍ଟ୍ରିକ୍ଟ ନେମ୍, ତ ବ୍ୟାଙ୍କ ବ୍ରାଞ୍ଚ ନେମ୍। ତାପରେ ଆପଣମାନଙ୍କର ସେଭିଂ କି କରେଣ୍ଟ ଆକାଉଣ୍ଟ ସିଲେକ୍ଟ କରିନେବେ। Saving account number, confirm account number, ତାପରେ ଆକାଉଣ୍ଟ ହୋଲ୍ଡର ସିଙ୍ଗଲ କି ଜଏଣ୍ଟ ଏଇଟା ଦେଇଦେବେ। ତାପରେ account number of account holder ଏଇଠି ଆପଣ ଦେଇଦେବେ ୱାନ୍, ନିଶ୍ଚିନ୍ତ ୱାନ୍ ପର୍ସନ୍ ଥିବ। ଠିକ୍ ଅଛି, ତାପରେ ଏଇଠି ଆକୁ ସବୁ ଦେଇସାରିଲା ପରେ ନେକ୍ସଟ କରି ଆଗକୁ ଯିବେ। ତାପରେ ଏଇଠି ଫସଲର ବିବରଣୀ ଆସିଯିବ। ବର୍ତ୍ତମାନ ମୁଁ କୌଣସି କଷ୍ଟମର ଆପ୍ଲାଏ କରିନି। ଯଦି ବି ଆପ୍ଲାଏ କଲି, ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଫୁଲ୍ ଭିଡ଼ିଓ ଆପଣ ନେଇ ଆସିବି, ଆପଣମାନେ ନିଶ୍ଚିନ୍ତ ଦେଖିନେବେ। ବହୁତ ବହୁତ ସହଜ ଆପ୍ଲାଏ କରିବା, ବହୁତ ସହଜ, କିଛି ବି କଷ୍ଟ ନୁହେଁ, ବହୁତ ସହଜ ଆପ୍ଲାଏ କରିବା। ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଅପ୍ କଲେ ଆମେ ଆର ସଲ୍ୟୁସନ୍ ନେଇ ଆସିବୁ। ଠିକ୍ ଅଛି, ଇଏ ତ ଜାଣିଲେ। ଆଉ ଆପଣମାନଙ୍କୁ ଏଇଠି କହିବି, ଯଦି ଆପଣମାନେ କୌଣସି ଚାଷୀ ଭାଇମାନେ ଯଦି ନିଜେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଠି ଫସଲ ବୀମା ଲେଖି ଆପଣମାନେ ସର୍ଚ୍ଚ କରିନେବେ। ଏଇଠି ଆସିଗଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କ୍ରପ୍ ଇନ୍ସୁରାନ୍ସ PMFBY ଏଇଠି ଆସିଗଲା। ଏଇଠି ଆପଣମାନେ ଆର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆସିଗଲା farmer corner, apply for crop insurance by self, farmer corner। ଆରି ଉପରେ ଆପଣମାନେ ଏଇଠି କ୍ଲିକ୍ କରିପାରିବେ। ଆର ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା ଫାର୍ମର ଆପ୍ଲିକେସନ୍। ଫାର୍ମର ଆପ୍ଲିକେସନରେ ଯଦି ଆପଣମାନଙ୍କର ଯଦି ଆଗରୁ ଆକାଉଣ୍ଟ ବନେଇଛନ୍ତି, ତାହେଲେ ଏଇଠି ଲଗ୍ ଫର୍ ଫାର୍ମରରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ଏଇଠି ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା ଆପଣମାନଙ୍କର ଫାର୍ମର ନେମ୍, ଏଇ ଜାଗାରେ ଦେଇନେବେ। ତାପରେ ଆସିଗଲା ନେମ୍, ଫାର୍ମର ନେମ୍ ଦେବେ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ନାଁ ଲେଖା ହେଇଛି, ସେଇଟାକୁ ବି ଏଠି ଦେଇନେବେ। ଦେଲା ପରେ ଏଠି ରିଲେସନସିପ୍ରେ ଆପଣମାନଙ୍କର ଏଠି son, daughter, wife, son of, daughter of, wife ଅଫ୍ରେ ଆପଣମାନେ ଏଠି କ୍ଲିକ୍ କରିନେବେ। ରିଲେଟିଭ୍ ନେମ୍ରେ ଦେଇଦେବେ, ଯାହା ଆପଣମାନଙ୍କର ଆଧାର କାର୍ଡ଼ ହିସାବରେ ଦେଇନେବେ। ଠିକ୍ ଅଛି। ଦେଇସାରିଲା ପରେ ଯଦି ମାନେ ଏଇଠି ଯେଉଁ ଲେଖା ହେଇଛି son of, daughter of, wife of, ଯଦି ଆପଣମାନଙ୍କର ଏଇଠି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଧର ଯଦି ବି ଆପଣମାନଙ୍କର ମିସେସ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ୱାଇଫ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଇଠି ଆପଣଙ୍କ ନାଁ ଦେବେ। ଯଦି ୱାଇଫ୍ ଆପ୍ଲାଏ କରୁଛନ୍ତି, ୱାଇଫ୍ ଅଫ୍ରେ ଦେଇପାରିବେ। ଠିକ୍ ଅଛି। ଏଇଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନାଁ ଲେଖିଦେବେ। ଲେଖି ସାରିଲା ପରେ ଏଠି ମୋବାଇଲ ନମ୍ବର, ଏଣ୍ଟର ଏଜ୍ ଏଇଠି ଦେଇଦେବେ। ତାପରେ ସିଲେକ୍ଟ କ୍ୟାଟାଗୋରୀ ଆପଣ ଜେନେରାଲ, OBC, SC, ST ଆପଣମାନେ ଏଇଠି ଦେଇନେବେ। ତାପରେ ସିଲେକ୍ଟ ଜେଣ୍ଡରରେ କ୍ଲିକ୍ କରିନେବେ, ମେଲ୍ ଫିମେଲ୍ ଚୁଜ୍ କରିନେବେ। ତାପରେ ଏଇଠି ଆସିଗଲା ସିଲେକ୍ଟ ଫାର୍ମର କ୍ୟାଟାଗୋରୀ। ଠିକ୍ ଅଛି। ସିଲେକ୍ଟ ଫାର୍ମର କ୍ୟାଟାଗୋରୀ ଆପଣ ଓନର କିମ୍ବା ଟ୍ୟାନେଣ୍ଟ କିମ୍ବା ସେୟାର କ୍ରପର। ଠିକ୍ ଅଛି। ଆପଣମାନେ ଓନର ଅଛନ୍ତି କିମ୍ବା ଟ୍ୟାନେଣ୍ଟ, ଟ୍ୟାନେଣ୍ଟ ମାନେ ହେଲା ଆପଣମାନଙ୍କର ଯେଉଁ ଭାଗ ଚାଷୀ ଅଛନ୍ତି କି ସେଇଟାକୁ ଆପଣମାନେ ଏଠି ଦେଇନେବେ। ଓନର କିମ୍ବା ଟ୍ୟାନେଣ୍ଟ କି ସେୟାର କ୍ରପର, ଆପଣମାନେ ଜମିକି ସେୟାର କରିଛନ୍ତି, ଯାକୁ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଠିକ୍ ଅଛି। ତାପରେ ଆସିଗଲା କ'ଣ? ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଯାହା ଥିବ ଦେଇଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେଇନେବେ। ଦେଇସାରିଲା ପରେ address, pincode, farmer ID, account details, IFSC code, ତାପରେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ ୟାକୁ ଦେଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। କନଫର୍ମ ଆକାଉଣ୍ଟ କ୍ୟାପଚା ଦେଇକି କ୍ରିଏଟ୍ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନେ ଏଇଠି ପଳେଇ ଆସିବେ। ପୁଣି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ ୱିଥ୍ ଫାର୍ମରରେ କ୍ଲିକ୍ କରିକି ଆପଣମାନଙ୍କର ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇ ଗୋଟେ OTP ଆସିବ। OTP ଦେଇ ଭେରିଫାଏ କଲା ପରେ ଆପଣଙ୍କର ଓପନିଂ ହେଇଯିବ। ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ମିଳିଯିବ ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଜାଣିଗଲା। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନଙ୍କ ଯଦି ଆପଣମାନେ ଆପଣମାନଙ୍କର ନିୟରେଷ୍ଟ CS centre ଅଛି, ସେଠି ଯାଇ ଆପ୍ଲାଏ କରନ୍ତୁ। ମାତ୍ର 1 ଟଙ୍କା ବିନିଯୋଗ କରି ଆପଣମାନେ ଗୋଟେ ପ୍ରଧାନମନ୍ତ୍ରୀ ରବି ଫସଲ ବୀମାରେ ଆପ୍ଲାଏ କରିନିଅନ୍ତୁ। କାହିଁକିନା ବର୍ଷାରେ ଯେଉଁଭଳି ଭାବରେ ଓଡ଼ିଶାକୁ ବାତ୍ୟା ବର୍ଷା ଆସୁଛି, କିଏ କହିବ ଆପଣମାନଙ୍କୁ କ୍ଷୟକ୍ଷତି ହେଇପାରେ। ନିଶ୍ଚିନ୍ତ ଆମେ ସମୟ ଥାଉ ଥାଉ ବନ୍ଧ ବାନ୍ଧିଦେବା ନିହାତି ଆବଶ୍ୟକ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଏଇଠି ଭିଡ଼ିଓଟି ମୁଁ ଶେଷ କରିବି। ତା ପୂର୍ବରୁ କହି ରଖୁଛି, ଆପଣଙ୍କୁ ସଜେଷ୍ଟ କରିବି, ନିଶ୍ଚିନ୍ତ ଆପଣମାନେ ଯାଇକି ରବି ଫସଲରେ 1 ଟଙ୍କା ଦେଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ବି ଆପଣମାନେ 1 ଟଙ୍କା ଦେଇ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ବେନିଫିଟ୍ ହେବାର ଚାନ୍ସ ଅଛି। ଠିକ୍ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଏଇଠି ବି ମୁଁ ଭିଡ଼ିଓକୁ ଶେଷ କରୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଆଜି ମନକୁ ଛୁଇଁଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଇନଫର୍ମେସନ୍ ଟ୍ରିପ୍ ଭିଡ଼ିଓଟି ହେଇଥାଏ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଏମିତି ଦେଖିବାକୁ ଯଦି ଆହୁରି ଇଚ୍ଛା, ଯଦି ଏମିତି ଭଲ ଭଲ ଚାଷୀ ଭାଇମାନଙ୍କ ଭିଡ଼ିଓ ଯଦି ଆମ ଭିଡ଼ିଓ ଯଦି ଦେଖିବା ପାଇଁ ସବୁବେଳେ ଆମ ଚ୍ୟାନେଲ୍ ତ ନିଶ୍ଚିନ୍ତ ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଯଦି ବି ଆପଣମାନେ ଏଇ ଭିଡ଼ିଓକୁ ଆଗକୁ ଏମିତିକା ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରି ପାଖରୁ ଘଣ୍ଟି ଥିବା ତାକୁ ଅଲ୍ କରିଦିଅନ୍ତୁ। ଅଲ୍ କଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କରିବାନି, ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।